ଦର୍ଶକ ବନ୍ଧୁଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ। ଆକୁ ସିରିୟସଲି ନେଇ ନିଜର ଜି ମାରନ୍ତୁ ନାହିଁ। Hey you guys, welcome back to Rex Odia. So let's get started without any ବକଚୋଦି।
सुबह सुबह जाके ग्राउंड खोलता है क्या?
Love you, bro. Love you, bro. Love you, bro. Love you, bro.
पापा, इसका गिफ्ट दो ना।
बाबा, एक मिनट।
इसके लिए पैसे कहाँ से आए?
थे मेरे पास।
पर उससे तो तू अपना बैट लेने वाला था ना?
पुराने बैट पे 3-4 सेंचुरी बाकी है।
ଯେମିତି ରକ୍ଷାବନ୍ଧନ ଟିଭିରେ ଦେଖାଯାଏ, ସେମିତି ଆମ ରିଅଲ୍ ଲାଇଫ୍ରେ କିଛି ବି ହେଇନଥାଏ। ଯେମିତିକି ତୁମେ ଆଡ଼୍ରେ ଦେଖିଲ, ଗୋଟେ ଭାଇ ତା ବ୍ୟାଟ୍ର ବଳିଦାନ ଦେଇ ଭଉଣୀ ପାଇଁ ଗିଫ୍ଟ ଆଣିଲା। ବଟ୍ ରିଅଲ୍ ଲାଇଫ୍ରେ ଭାଇମାନେ ଫ୍ରିରେ ରାକ୍ଷୀ ବନ୍ଧେଇଥାନ୍ତି। ଏଥିପାଇଁ ଭଉଣୀକୁ ଆଠେଣ୍ଟେ ବି ଦେଇନଥାନ୍ତି। ଆଉ ଓଲଟା ଭଉଣୀଠୁ 100 ଟଙ୍କା ଉଧାର ନେଇ କୁହନ୍ତି କାଲି ଦେବୁ ବୋଲି। ଆଉ ଗିଫ୍ଟ ଦେବା ତ ଦୂରର କଥା।
इसके लिए पैसे कहाँ से आए?
थे मेरे पास।
पर उससे तो तू अपना बैट लेने वाला था ना?
ଆଉ ଏ କଥାର ରିଅଲ୍ ଲାଇଫ୍ରେ କିଛି ବି ସେନ୍ସ ନାହିଁ। କିଛି ଭଉଣୀ ତ ଏମିତି ଥାନ୍ତି କି ରାକ୍ଷୀ ପୂର୍ବରୁ କହିଦିଅନ୍ତି, ଭାଇ, ମୋର ରାକ୍ଷୀରେ ଏଥର ଆଇଫୋନ୍ ଦରକାର, ଭାଇ, ମୋର ରାକ୍ଷୀରେ ଏଥର ସ୍କୁଟି ଦରକାର। ଆଉ 10-15 ହଜାରରେ ଏମାନଙ୍କ ପେଟ ପୁରୁନି। ଏମାନେ ଏକରେ ପାଞ୍ଚଟା ଶୂନ ଲଗେଇ ଲୁଟିଥାନ୍ତି।
ऑनेस्टली, 60 बहुत कम है।
चलो, 90 लाख, एक पैसा ऊपर नहीं दूंगा।
ଆଉ ଭାଇ, ତମେ ମାନ କି ନ ମାନ, ରାକ୍ଷୀ ଦିନ କିଛି ଝିଅ ଏମିତି ବି ଥାନ୍ତି କି ଜବରଦସ୍ତି ରାକ୍ଷୀ ବାନ୍ଧିଥାନ୍ତି।
भैया, हैप्पी रक्षाबंधन भैया, भैया।
ଆଉ କିଛି ଟୋକା ରାକ୍ଷୀ ନାଁରେ ଏମିତି ଡରିଥାନ୍ତି, ଯେମିତି ବାଘ ଏମାନଙ୍କ ଉପରେ ଆକ୍ରମଣ କରିଦେବ।
पूरे भेज देंगे फ्रेंड रिक्वेस्ट।
बिल्कुल भेज दो भाई।
भाई ना बना ले, कोई भरोसा नहीं है। How's you Binny?
4 दिन क्या मदद की कि सर पे चढ़ जाएगा। राखी बांधोगे? आज राखी बांध के तेरा दिया तू इधर ही।
100 बात की एक बात, मोहल्ले की लड़कियां बहन होती हैं।
କାହିଁକି ନା ଟୋକାଙ୍କୁ ସବୁ ଟୋକାଙ୍କୁ ଭଉଣୀ ବନେଇବାର ନଥାଏ, କାହିଁକି ନା କିଛି ତ ଏମାନଙ୍କର କ୍ରସ୍ ହେଇଥାନ୍ତି। ଆଉ ଏବେ ତ କ୍ରସ୍ରୁ ରାକ୍ଷୀ ବାନ୍ଧିବାରୁ ବଞ୍ଚିବା ପାଇଁ ଟିପ୍ସ ବି ଆସିଯାଇଛି। କ'ଣ ତମେ ଏଯାଏ ଶୁଣିନ? ତ ଚାଲ, ମୁଁ ତମକୁ ଦେଖାଉଛି।
आज से कुछ ही दिनों में आने वाला है एक ऐसा भूकंप, एक ऐसा त्योहार जो तुम्हारी पूरी जिंदगी बदल देगा। उसका नाम है रक्षाबंधन। बस एक ही राखी बांधने से आप हो जाएंगे कूल डूड से। अरे भैया, अगर तुम्हारे साथ ये हादसे होते हैं और होते आ रहे हैं, तो ये रही मेरी कुछ टिप्पणियां जिनसे तुम इससे बच सकते हो। पहला, अगर राखी पहले ही बन चुकी है तो भैया अब कुछ नहीं हो सकता है, उस बात को एक्सेप्ट करो और अगर नहीं कर सकते तो अपना हाथ काट लो। ये रही मेरी दूसरी टिप, छुपो, सबसे छुपो, जहां पर भी हो बस छुपो। मुझे नहीं पता, वो हैरी पॉटर वाली जादुई चादर ओढ़ लो या फिर कोने में जाके कैमोफ्लाज हो जाओ, बस छुप जाओ।
ତ ଭାଇ, ତମେ କ୍ୟାରିଠୁ ଟିପ୍ସ ପାଇଯାଇଥିବ। ଏବେ ନିଜକୁ ଷ୍ଟର୍ କହି ସବୁ ଝିଅଙ୍କୁ ଲାଇନ୍ ମାରୁଥିବା ଟୋକାଙ୍କ ପାଇଁ ପଦେ। ନା ବାପାଙ୍କ ମାଡ଼ରୁ, ନା ବୋଉର ଗାଳିରୁ, ନା ବାପାଙ୍କ ମାଡ଼ରୁ, ନା ବୋଉର ଗାଳିରୁ, ତମେ ଶଳା ଯାକ ସୁଧୁରିବ ରାକ୍ଷୀ ବାନ୍ଧିବାରୁ। ଏବେ ସାରା ବିଶ୍ୱରେ କରୋନା ମହାମାରୀର ତାଣ୍ଡବ ଚାଲିଛି। ଜଣା ନାହିଁ ରକ୍ଷାବନ୍ଧନ ଏଥର କେମିତି କଟିବ। ବଟ୍ ଆମେ ଭାରତବାସୀ ଜନ୍ମରୁ ଯୁଗାଡ଼ ଲଗେଇବାରେ ମାଷ୍ଟର। ଆରେ ବାह ଭାଇ ବାह, ଆଉ କ'ଣ କହିବି? ଆଉ ଉପରେ ଗିଫ୍ଟ ଜାଗାରେ ସାନିଟାଇଜର ଆଉ ରାକ୍ଷୀ ଜାଗାରେ ଫେସ୍ ମାସ୍କ। ଯେମିତି କଥାରେ ଅଛି କି हर कुत्ते का दिन आता है, ସେମିତି ଗୋଟେ ଭଉଣୀର ଦିନ ଆସିଥାଏ। ଚାହେ ସିଏ ତମଠୁ ଛୋଟ ହଉ ୟା ବଡ଼, ଆର ଫରକ ପଡ଼େନି, ବଟ୍ ସିଏ ତମ ଉପରେ ବହୁତ ଅତ୍ୟାଚାର କରିବ। ଆରେ ଭାଇ, ସିରିୟସଲି, ଆର ଏତିକି ବାଳ ତ ଡ୍ୟାଣ୍ଡ୍ରଫ୍ ପାଇଁ ପୁରା 6 ମନ୍ଥରେ ଝଡ଼ୁନଥିବ, ଗୋଟେ ମିନିଟ୍ରେ ଏ ଛୋଟ ଭଉଣୀ ଯେତିକି ଉପାଡ଼ି ଦେଲା। ତ ଭାଇମାନେ, ଆଜି ପାଇଁ ଏତିକି। I wish ଏ ଭାଇ ଭଉଣୀଙ୍କ ପ୍ୟାର ଏମିତି ସାରା ଜନ୍ମ କାୟମ ରହିବ। ଆଉ all of you wishing a happy Rakshabandhan. ତ ମୁଁ ଚାଲିଲି, ବାଏ ବାଏ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡ଼ିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି କଲି।